ଲାଭ ଦେଉଛି ଦେଶୀ କୁକୁଡ଼ା। କଲିକତାରୁ ଆସୁଛି କୁକୁଡ଼ା ଚିଆଁ, ରୋଜଗାରକ୍ଷମ ହେଉଛନ୍ତି ମହିଳା। ଦେଶୀ କୁକୁଡ଼ା ଚାଷ କରି ଲାଭବାନ ହେଉଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ବ୍ରହ୍ମପୁର ଉପକଣ୍ଠ ବଳରାମପୁର ପଞ୍ଚାୟତର ଓମ୍ ଶାନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଏଭଳି କିଛି କାମ ହାତକୁ ନେଇଛନ୍ତି। 7 ବର୍ଷ ତଳେ ମହିଳାମାନେ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ପୂର୍ବରୁ କତାରେ ବିଭିନ୍ନ ସାମଗ୍ରୀ ପ୍ରସ୍ତୁତ କରୁଥିଲେ। ଏବେ 3 ବର୍ଷ ହେଲା ଦେଶୀ କୁକୁଡ଼ା ଚାଷ କରୁଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ମହିଳାଙ୍କୁ 1,40,000 ଟଙ୍କା ଆର୍ଥିକ ସହାୟତା ମିଳିଛି। ଏହାପରେ ଗାଁ ନିକଟରେ ଥିବା ଏକ ଜମିକୁ ବର୍ଷକୁ 7,000 ଟଙ୍କା ହିସାବରେ 15 ବର୍ଷ ପାଇଁ ଲିଜ୍ରେ ନେଇ କୁକୁଡ଼ା ଚାଷ ଆରମ୍ଭ କରିଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ଦିଆଯାଇଥିବା ଟଙ୍କାରେ କୁକୁଡ଼ା ରହିବା ନିମନ୍ତେ ଏକ ଘର ତିଆରି କରିଛନ୍ତି। ପ୍ରଥମେ ବିଭାଗ ପକ୍ଷରୁ ଦେଶୀ କୁକୁଡ଼ା ଚିଆଁ ମହିଳାଙ୍କୁ ଯୋଗାଇ ଦିଆଯାଇଥିଲା, କିନ୍ତୁ ସେହି ଚିଆଁଗୁଡ଼ିକ ସଠିକ୍ ଭାବେ ବଡ଼ ନହେବା ସହିତ ନାନା ସମସ୍ୟା ଦେଖାଦେଇଥିଲା। ଏହାପରେ କଲିକତାରୁ କୁକୁଡ଼ା ଚିଆଁ କିଣି ଚାଷ କରୁଛନ୍ତି ମହିଳାମାନେ। ପ୍ରତି 3 ମାସରେ ଥରେ କୁକୁଡ଼ା ବିକ୍ରି ହେଉଛି। ସ୍ଥାନୀୟ ବଜାର ସହ ଗାଁ ଗହଳିର ଲୋକମାନେ ତାଙ୍କ ନିକଟରୁ କୁକୁଡ଼ା କିଣୁଛନ୍ତି, ଯାହାଦ୍ୱାରା ସେମାନେ ବେଶ୍ ଉପକୃତ ହୋଇପାରୁଛନ୍ତି।
ପିଲା କୁକୁଡ଼ା ଆଣିଲା ପରେ ଭଗବାନଙ୍କ ଉପରେ ତାପରେ ଖାଦ୍ୟ ଦେଉଛୁ, ଘାସ ଦେଉଛୁ, ଖାଦ୍ୟ 2 ଟାଇମ୍ ଦେଉଛୁ, ପାଣି ଦେଉଛୁ। ମା' ମାନେ ଯେଉଁ କିଛି 2 ଟଙ୍କା ପାଇପାରୁନଥିଲେ, ଆଜି ମାସକୁ ଆମର ଏଇ 200 ଲେୟର୍ କୁକୁଡ଼ା ଯେଉଁ ଛାଡ଼ିଛୁ, ମାସକୁ 200 3 ମାସରେ ଥରେ ବଡ଼ ହେଇଯାଉଛି।
ଛୋଟ ଛୁଆ ଆମେ SHG ମାଆମାନଙ୍କୁ ସାହାଯ୍ୟ କଲୁ, ତାଙ୍କୁ ଛୁଆ କେଉଁଠୁ ଆଣିବା ପାଇଁ ହେଲି। ତାପରେ ତାଙ୍କେ ଏଇଠୁ କଲିକତାରୁ ଛୋଟ ଛୁଆ ଚିଆଁ ଆଣିଲେ। ଆଣିଲା ପରେ ତାଙ୍କର 7 ଦିନ ଥରେ ଭ୍ୟାକ୍ସିନ୍ ଦିଆହେଲା। ଭ୍ୟାକ୍ସିନ୍ ଦିଆହେଲା ପରେ ସକାଳୁ ତାଙ୍କୁ SHG ମାଆ ମାନେ ଆସନ୍ତି, ତାଙ୍କର ସବୁ ଡିଙ୍କେର ଯାକ ସବୁ ସଫା କରୁଛନ୍ତି, ତାପରେ ଦାନା ପାଣି ଦେଉଛନ୍ତି।
ପ୍ରତିଦିନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସକାଳ ସମୟରେ 3 ଘଣ୍ଟା ଓ ସନ୍ଧ୍ୟା ସମୟରେ 2 ଘଣ୍ଟା କୁକୁଡ଼ା ଫାର୍ମରେ କାମ କରନ୍ତି। କଲିକତାରୁ କୁକୁଡ଼ା ଚିଆଁଗୁଡ଼ିକ ଆଣିବା ପରେ 7, 15 ଓ 21 ଦିନ ପରେ ପ୍ରାଣୀ ଚିକିତ୍ସକଙ୍କ ସହ ଯୋଗାଯୋଗ କରି ଟୀକା ଦିଆଯାଇଥାଏ। ଏହି କୁକୁଡ଼ା ଚିଆଁଗୁଡ଼ିକ ବଡ଼ ହେବା ପରେ ବ୍ରହ୍ମପୁର ସହର ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ମଧ୍ୟ ବିକ୍ରି ପାଇଁ ପଠାଯାଉଛି। ବ୍ରଏଲର କୁକୁଡ଼ା ଅପେକ୍ଷା ଦେଶୀ କୁକୁଡ଼ାର ଅଧିକ ଚାହିଦା ରହିଥିବାରୁ ବ୍ୟବସାୟୀ ମଧ୍ୟ ଭଲ ହେଉଛି। ମାସକୁ 12ରୁ 15 ହଜାର ଟଙ୍କା ରୋଜଗାର କରି ପରିବାର ଚଳାଇବାରେ ସହାୟତା କରୁଛନ୍ତି।
2 ଟାଇମ୍ ଦାନା ଦିଆହେଉଛି। ଗୋଟେ 1000 ବ୍ରଏଲର୍ ଅଛି ଆଉ ଲେୟର୍ ବି ଅଛି। ଯେ ବ୍ରଏଲର୍ ରଖାହେଇନି, ଲେୟର୍ ଅଛି। ଆସୁଛନ୍ତି ସକାଳ 7ଟାରେ ଆସୁଛନ୍ତି, ଦାନା ପାଣି ଦେଉଛନ୍ତି, ଖରାବେଳେ ଆସିକି ପାଣି ଫାଣି ଦେଉଛନ୍ତି, ଆଉ ସନ୍ଧ୍ୟା ଟାଇମ୍ରେ ଆସୁଛନ୍ତି, ଚରିବା ପାଇଁ ଛାଡ଼ୁଛନ୍ତି, ତାପରେ ଭିତରକୁ ନେଇଯାଉଛନ୍ତି।
ଆମର ଯେଉଁ କୁକୁଡ଼ା ଯଦି ଅଧିକ ରେଟ୍ ହେଲା, ତାହେଲେ ସିଏ ଅଧିକ ରେଟ୍ରେ ଯାଉଛି। ମିନିମମ୍ ଆମର 300 ପାଖାପାଖି ଗୋଟେ କୁକୁଡ଼ା ଯାଉଛି।
ଲାଭବାନ କରୁଛନ୍ତି? ଆଗରୁ ଘରେ ବସୁଥିଲେ?
ହଁ, ଲାଭବାନ ତ ହେଇପାରିଛୁ। ଆଗେ ଘରେ ବସୁଥିଲୁ, SHGରେ ମିଶିକିନା ଏବେ କିଛି ନା ଉପକୃତ ହେଇପାରୁଛୁ।
ପ୍ରାଣୀ ଚିକିତ୍ସା ବିଭାଗର ସହଯୋଗରେ ଦେଶୀ କୁକୁଡ଼ା ଚାଷ କରି ଲାଭବାନ ହେବା ପରେ ଆଗାମୀ ଦିନରେ ଗାଈ, ଛେଳି ଚାଷ କରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି ମହିଳାମାନେ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।